ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ମୁଁ ହେୟାର୍ ୱାଶ୍ କରିଛି। ମୁଁ ହେୟାର୍ ୱାଶ୍ କରିଦେଇଛି ଆଉ ଚୁଟି ଏଇ ଷ୍ଟେଜ୍ରେ ମାନେ ପାଣି ସବୁ ବାହାରି ଯାଇଛି, କେବଳ ଓଦା ଟିକେ ଅଛି। ତ ଏଇ ଷ୍ଟେଜ୍ରେ ମୁଁ ଆପ୍ଲାଏ କରିବି ଗୋଟେ ସିରମ୍। ସିରମ୍ ତ ଭଳିଆ ୟୁଜ୍ କରାଯାଏ, କିନ୍ତୁ ଏଇଟା ହେଉଛି ସ୍ୱାର୍ଜକଫ୍ ପ୍ରଫେସନାଲର Shield End for Damage End, ମାନେ ସ୍ପ୍ଲିଟ୍ ଏଣ୍ଡସ୍ ଯେଉଁ ଏଇଗୁଡ଼ା ଲାଷ୍ଟରେ ହେଇଯାଏ, ସେଥିପାଇଁ। ଯେହେତୁ ମୁଁ ମୋର ଚୁଟିଟା ସ୍ମୁଥନିଂ କରିଥିଲି ମ୍ୟାରେଜ୍ ଟାଇମ୍ରେ, ମୋର ଏବେ 2 ବର୍ଷ ହେଇଗଲାଣି, ଅଲରେଡ଼ି 2 ବର୍ଷ ହେବ। ତ ମୁଁ ସ୍ୱାର୍ଜକଫ୍ର ସବୁତକ ପ୍ରଡ଼କ୍ଟ ୟୁଜ୍ କରୁଥିଲି, ଯେମିତିକି ସାମ୍ପୋ ହେଇଗଲା। ପ୍ରଫେସନାଲ୍ ଜିନିଷ ୟୁଜ୍ କରନ୍ତି ନା ହେୟାରରେ, ନହେଲେ ବେଶୀ ସମୟ ଷ୍ଟେ ରୁହେନି ସ୍ମୁଥନିଂର କେମିକାଲ୍ ଗୁଡ଼ା। ତ ମୁଁ ଏଇଟା ୟୁଜ୍ କରେ ସିରମ୍ ହିସାବରେ ଆଉ ଏବେ ବି ମୁଁ ଏଇଟା ୟୁଜ୍ କରୁଛି। ଏଇଟା ୟୁଜ୍ କଲା ପରେ ସତରେ ଚୁଟି ପୁରା ଷ୍ଟ୍ରେଟ୍ ହେଇଯାଏ। ତ ମୁଁ ଆପଣମାନଙ୍କୁ ଟିକେ ଏଇଟା ମୁଁ ଦେଖେଇଦେବି, ଏଇଟା ମୁଁ କେମିତି ୟୁଜ୍ କରେ, କ'ଣ କରେ। କିନ୍ତୁ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ଆର କେମିତି ଆର ଟେକ୍ସଚର୍ଟା ପୁରା ଏମିତି ହ୍ୱାଇଟ୍ର। ବାସ୍, ମୁଁ ଏତିକି ହ୍ୟାଣ୍ଡରେ ନେଲି, ପୁରା ଭଲସେ ମିକ୍ସ କରିଦେବି ଆଉ ଏଇ ଲେନ୍ଥ ଗୁଡ଼ାକରେ ଆପ୍ଲାଏ କରିବି। ଚୁଟି ଟିକେ ଓଦା ଥିବ, ସେଇ ଷ୍ଟେଜ୍ରେ ହିଁ ଆପ୍ଲାଏ କରିଦେଲେ ଭଲ। ଆଉ ଓଦା ଚୁଟି ତ କେବେ ବି କୁଣ୍ଡେଇବା କଥା ନୁହଁ, କାହିଁକି ନା ଓଦାରେ ଚୁଟି ଗୁଡ଼ା ବହୁତ ଅଧିକ ଛିଡ଼ିଯିବ। ଆଉ ଟିକେ ନେବା, ଆଉ ଏତକ ନେଇ ଆସୁଛି। ଏବେ ମୁଁ କେବଳ ସ୍କାଲ୍ପକୁ ଛାଡ଼ିଦେବି ଆଉ ଲେନ୍ଥରେ ସବୁଆଡ଼େ ଲଗେଇଦେବି। ସ୍କାଲ୍ପକୁ ଛାଡ଼ିଦେବେ, ସ୍କାଲ୍ପରେ ଲଗେଇବେନି। ଆଉ ଏଇ ଏଣ୍ଡ ଗୁଡ଼ାକରେ ତ ବହୁତ ଭଲ ଭାବରେ ଲଗେଇବେ। ମୋ ଚୁଟି ଡ୍ୟାମେଜ୍ ହେଇଗଲାଣି। ସ୍ମୁଥନିଂ କି ଷ୍ଟ୍ରେଟନିଂ କଲେ ଏମିତିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯେହେତୁ ଜନ୍ମରୁ ମୋ ଚୁଟିଟା କୁଚକୁଚିଆ ଚୁଟି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ତ ମୁଁ ଚୁଟିକି ଷ୍ଟ୍ରେଟ୍ କରିଦେଲି, ପରମାନେଣ୍ଟ ଷ୍ଟ୍ରେଟନିଂ। କିନ୍ତୁ ପରମାନେଣ୍ଟ ଖାଲି ନାଁକୁ, ପରମାନେଣ୍ଟ କେବେ ବି ହୁଏନି। ଇଫେକ୍ଟ ତ ଯିବ, ପୁଣି ଆଉ ଥରେ ହିଁ କରିବାକୁ ପଡ଼େ। ତ ପରମାନେଣ୍ଟ ତ ନୁହଁ ଏଇଟା, ଖାଲି ନାଁକୁ ପାର୍ଲର ବାଲା କୁହନ୍ତି ପରମାନେଣ୍ଟ ଷ୍ଟ୍ରେଟନିଂ, ପରମାନେଣ୍ଟ ଷ୍ଟ୍ରେଟନିଂ, କିନ୍ତୁ ସବୁ ମିଛ। ମୁଁ କରିକି ନା କଲା ପରେ ଏତେ ଭଲ ଲାଗିବ ଯେ ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ଯେତେବେଳେ ତା'ର ଇଫେକ୍ଟ ଗୁଡ଼ା ପଳେଇବ, ଚୁଟିର ଯେଉଁ ଅବସ୍ଥା ହେବ, ସେତେବେଳେ ବହୁତ କଷ୍ଟ ଲାଗିବ। ଯେମିତିକା ମୋ ଚୁଟିର ଅବସ୍ଥା ସେମିତି ହେଇଯାଇଛି। କିନ୍ତୁ ମୁଁ ଯେଉଁ ପାଗଳ ନଥାନ୍ତି ଗୋଟେ ଗୋଟେ, ମୁଁ ସେଇଥିରୁ ଗୋଟେ। ମୋତେ ସୁନ୍ଦର ଦେଖାଯିବା ଦରକାର, ତ ମୁଁ ପୁଣି ଆଉ ଥରେ ବି କରିବି। ଚୁଟି ପଛେ ଛିଡ଼ି ଯାଉ, ନଣ୍ଡା ହେଇଯାଏ ମୁଁ, ପାଚି ଯାଉ ପଛେ ଚୁଟି, କିନ୍ତୁ ମୁଁ ଆଉ ଥରେ କରିବି ବୋଲି ମୁଁ ଭାବିଛି। କାରଣ ଷ୍ଟ୍ରେଟନିଂରେ ଯେଉଁ ସାଇନ୍ ଆଉ ଯେଉଁ ସୁନ୍ଦରଟା ଦେଖାଯାଏ ଚୁଟି, ଏଗୁଡ଼ାରେ କାହିଁ? ତ ମୁଁ ଭଲସେ ଆପ୍ଲାଏ କରିଦେଇଛି, ଦେଖିପାରୁଥିବେ, ଭଲସେ ଲେନ୍ଥରେ ଆଉ ଏଗୁଡ଼ାରେ ସବୁ ଆପ୍ଲାଏ କରିଦେଇଛି। ଆଉ ଏବେ ମୋତେ କୁଣ୍ଡେଇବା ଦରକାର ନାହିଁ କିଛି, ହେୟାର୍ ପୁରା ଅଲରେଡ଼ି ବହୁତ ସ୍ମୁଥ୍ ହେଇ ହିଁ ଯିବ। ଖାଲି ଏମିତି ଟିକେ ଏଇଟାକୁ ମସାଜ କଲା ଭଳିଆ କରିଦେଉଛି। ଯେତେବେଳେ ଚୁଟି ଶୁଖିଯିବ, ସେତେବେଳେ କୁଣ୍ଡେଇବି। ଆପଣ ଦେଖିବେ ଚୁଟି ପୁରା ଷ୍ଟ୍ରେଟ୍ ଦେଖାଯିବ। ଇନଷ୍ଟାଣ୍ଟ ଷ୍ଟ୍ରେଟ୍ ପାଇଁ ଏଇଟା ଗୋଟେ ବହୁତ ଭଲ ଅପସନ୍। ଯଦି ମାନେ ଧୂଳିରେ ଚୁଟି ଟିକେ ନଷ୍ଟ ହେଇଗଲା ଭଳିଆ ଦେଖାଯାଉଛି ଆପଣଙ୍କର, ଟିକେ ଜଲ୍ଦି ରେଡ଼ି ହେବାର ଅଛି ଚୁଟି ସ୍ମୁଥ୍ ଦେଖାଯିବା ପାଇଁ, ତ ସାଙ୍ଗେ ସାଙ୍ଗେ ଟିକେ ଚୁଟିରେ ଟିକେ ଏମିତି ପାଣି ମାରିଦେବେ, ଆକୁ ନେଇକି ଟିକେ ଆଜି ସିରମ୍ ଲଗେଇଦେବେ ପାଣିରେ, ବହୁତ ବଢ଼ିଆ ଲାଗେ ଚୁଟି। ତ ଏଇଟା ଗୋଟେ ସିକ୍ରେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ପ୍ରଡ଼କ୍ଟରେ ଆଡ଼୍ କରିଦେବି, ଯଦି ଥିବ ଆପଣମାନେ ସେଇ ଲିଙ୍କରୁ ବାଏ କରିଦେବେ। ତ।
ତ ପ୍ୟାକିଂ ମୋର ଅଲମୋଷ୍ଟ ହେଇସାରିଲାଣି। ଏଠି ମୁଁ ପ୍ୟାକ୍ କରିକି ସବୁ ରଖିଦେଇ, କେବଳ ଲାଷ୍ଟରେ ମୁଁ ପୁଅ ପାଇଁ ଗରମ ପାଣି ରେଡ଼ି କଲା ପରେ ଥର୍ମୋଫ୍ଲାକ୍ସରେ ଭର୍ତ୍ତି କରିବି ରାତିରେ, ରାତି 4ଟାରେ। ଆଉ ତା ସହିତ ମୁଁ ମେକଅପ୍ ଟିକେ ହେଇସାରିଲା ପରେ ମେକଅପ୍ ପ୍ରଡ଼କ୍ଟସ୍ ଗୁଡ଼ାକ ରଖିବି। ବାସ୍, ଏତିକି କାମ ମୋର ଆଉ ଅଛି, ନହେଲେ ଆଉ ସବୁ ମୁଁ ପ୍ୟାକିଂ କରିସାରିଛି। ତ ଏମିତି କିଛି ଏବେ ଚାଲିଛି। ଆନିଭର୍ସରୀ ପାଇଁ ବହୁତ ଏକ୍ସାଇଟେଡ଼। ଆଉ ତ ନେକ୍ସଟ କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେବେଳେ ମୁଁ କେଉଁଠି କ'ଣ ରଖୁଛି, ମୋର ନିଜର ବି ମନେ ପଡ଼ୁନି। ତ ବହୁତ ସମୟ ହେଲା ମୁଁ ଏବେ ଖୋଜୁଥିଲି ମୋର ଯେଉଁ ହେୟାର ବ୍ୟାଣ୍ଡ ଗୁଡ଼ା ସବୁ କେଉଁଠି ଅଛି, କ୍ଲଚର୍ସ ଗୁଡ଼ାକ କେଉଁଠି ଅଛି। ତ ଏବେ ଦେଖନ୍ତୁ, କେତେ କ୍ୟୁଟ୍, କେତେ ସୁନ୍ଦର ବ୍ୟାଣ୍ଡ ହେଇଛି, ଦେଖିପାରୁଥିବେ। ଇଏ ଗୋଟେ, ଇଏ ଗୋଟେ, କେତେ ସୁନ୍ଦର ଲାଗୁଛି ନା ଏସବୁ। କ୍ଲଚର୍ସ ଗୁଡ଼ାକ ଯଦି ମୁଁ ଦେଖେଇବି ତାହେଲେ ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ସବୁଗୁଡ଼ା। ତ ଏସବୁ ମୁଁ ଆଣିଥିଲି ଯେଉଁ ଜଟଣୀ ଗଣେଶ ପୂଜା ମୀନା ବଜାର ଯାଇଥିଲି, ସେଇଠୁ ଆଣିଥିଲି। ବହୁତ ସୁନ୍ଦର ହେଇଛି। ସୁନ୍ଦର ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବ୍ୟାଣ୍ଡ ତ ପୁରା ଟିକେ ୟୁନିକ୍ ଲାଗୁଛି। ନର୍ମାଲ୍ ବ୍ୟାଣ୍ଡ ତ ବହୁତ ୟୁଜ୍ କରିସାରିଲିଣି, ଏବେ ଟିକେ ଏମିତିକା ବ୍ୟାଣ୍ଡ ବହୁତ ଭଲ ଲାଗୁଛି। ତ ୟଶ ସେଠି ଶୋଇ ପଡ଼ିଛି, ଆଉ ମୁଁ ଯାଉଛି ଟିକେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେବି। ଆଉ ଖିଆପିଆ ମୋର ସରିଯାଇଛି।